ଆପଣମାନେ ଲଗାତାର ଭାବେ ଖବର ଶୁଣୁଥିବେ ଯେ ଗୃହ ବିଭାଗରୁ ଦୁଇଟି ଫାଇଲ କୁଆଡ଼େ ଚୋରି ହେଇଯାଇଛି ବା ଗାୟବ ହେଇଯାଇଛି ବା ତାର ପତ୍ତା ମିଳୁନି, ଯେଉଁଥିପାଇଁ କ୍ୟାପିଟାଲ ଥାନାରେ ଏଫଆଇଆର ମଧ୍ୟ କରାଯାଇଛି। ଇଏ କୋଉ ଦୁଇଟି ଫାଇଲ? ଗୋଟିଏ ଫାଇଲ ହେଉଛି ଜଷ୍ଟିସ ନାଇଡୁ କମିଶନଙ୍କର ଯେଉଁ ତଦନ୍ତର ରିପୋର୍ଟ ଥିଲା, ସେ ରିପୋର୍ଟର କିଛି ଖୋଜ ଖବର ମିଳୁନି, ପତ୍ତା ହତ୍ତା ମିଳୁନି। ଏବଂ ଆଉ ଗୋଟିଏ ସମ୍ ହସ୍ପିଟାଲରେ ଯେଉଁ ନିଆଁ ଲାଗିଥିଲା, ତାର ଯେଉଁ ଆରଡିସି ସ୍ତରରେ ତଦନ୍ତ ହେଇଥିଲା, କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ଫାଇଲ ବି ମିଳୁନି। ଆଚ୍ଛା, ସବୁଠୁ ଅଧିକ ଚର୍ଚ୍ଚା କାହାକୁ ନେଇକି ହେଉଛି? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡକୁ ନେଇ ଜଷ୍ଟିସ ନାଇଡୁ କମିଶନଙ୍କର ଯେଉଁ ରିପୋର୍ଟ ଥିଲା, ତାକୁ ନେଇକି ଜୋରଦାର ଆଲୋଚନା ହେଉଛି। କାହିଁକି ନା ଭାରତୀୟ ଜନତା ପାର୍ଟି ସବୁବେଳେ ସ୍ୱର ଉଠେଇଛି ଯେ ଯଥାଶୀଘ୍ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ କଠୋର ଦଣ୍ଡ ମିଳୁ ଏବଂ ସ୍ୱାମୀଜୀଙ୍କୁ ନ୍ୟାୟ ମିଳୁ। ଆଚ୍ଛା, ସରକାର ଆସିବାକୁ 2 ବର୍ଷ ହେଇଗଲା। ଏଇ ଜୁନ ମାସ 10 ତାରିଖ ଦିନ ଆପଣ କହିବେ ଯେ ସନ୍ଧ୍ୟା 5ଟା ବେଳେ ଥାନାରେ ଇଏ ମାମଲା ଦିଆଗଲା ଯେ ଗୃହ ବିଭାଗରୁ ଦୁଇଟି ଫାଇଲ ଆପଣଙ୍କର ଚୋରି ହେଇଯାଇଛି ବା ତାର ପତ୍ତା ହତ୍ତା ମିଳୁନି। ଟିକେ ପଛକୁ ଫେରିଯିବା ଆମେ ଯେ ଇଏ ଘଟଣାର ଆକ୍ଚୁଆଲି ସତ୍ୟାସତ୍ୟ କ'ଣ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ଘରୋଇ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ଗୃହ ବିଭାଗର ଦୁଇଟି ଫାଇଲ ଚୋରି ହେଇଯାଇଛି ବା କିଛି ତାର ପତ୍ତା ମିଳୁନି ବୋଲି କହିଥିଲେ। ତାପରେ ସମସ୍ତେ ଖୋଲତାଡ଼ ଆରମ୍ଭ କଲେ। ଆଚ୍ଛା, ମୁଁ ଟିକେ ଫେରିଯିବି। 2025 ଡିସେମ୍ବର 9 ତାରିଖ ଗଣମାଧ୍ୟମ ଖବର କରିଥିଲା ଯେ କ'ଣ ଭାରତୀୟ ଜନତା ପାର୍ଟିର ବିଧାୟକ କଟକ ସଦରର ପ୍ରକାଶ ସେଠୀ ଶୂନ୍ୟକାଳରେ ଇଏ ପ୍ରଶ୍ନ କରିଥିଲେ ଯେ ସ୍ୱାମୀଜୀଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଏଥିରେ ସାମିଲ ରହିଥିଲେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡରେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହଉ, ପୁନଃ ତଦନ୍ତର ଦାବି କରିଥିଲେ କିଏ? ପ୍ରକାଶ ସେଠୀ। କେତେବେଳେ ଖବର ଆସିଥିଲା? ଡିସେମ୍ବର 9, 2025। ଆଚ୍ଛା, ବିରଞ୍ଚି ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ଯିଏ ସ୍ପୋକ୍ସପର୍ସନ ରହିଛନ୍ତି, ସିଏ କ'ଣ ଆମକୁ ଡାଟା ଦେଲେ ନା 4/11/2025, ଇଏ ଡିସେମ୍ବର ମାସରେ 2025 ଡିସେମ୍ବର 9 ତାରିଖ ଦିନ ପ୍ରକାଶ ସେଠୀ କହିଲେ ଯେ ପୁନଃ ତଦନ୍ତ ଦାବି କଲେ। 4 ନଭେମ୍ବର 2025ରେ ଗୃହ ବିଭାଗ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲା ଯେ ଫାଇଲ ମିଳୁନି, ଏ ଦୁଇଟି ଫାଇଲ। 15 ନଭେମ୍ବର 2025ରେ ଓଡ଼ିଶା ସରକାରଙ୍କର ଗୃହ ବିଭାଗକୁ ନବୀନ ପଟ୍ଟନାୟକଙ୍କର ଯିଏ ପିଏସ୍ ରହିଛନ୍ତି, ବ୍ୟକ୍ତିଗତ ସଚିବ, ସିଏ ଲେଖିଦେଲେ ଯେ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ଫାଇଲ ଖୋଜିବା ପାଇଁ। ଆପଣ ଭାବନ୍ତୁ ଯେ 4 ନଭେମ୍ବର 2025ରେ ଗୃହ ବିଭାଗର ଚିଠି କଥା ସାମ୍ନାକୁ ଆସୁଛି, ତାଙ୍କୁ ବାରମ୍ବାର ରିମାଇଣ୍ଡର ମଧ୍ୟ କରାଗଲା ଯେ ଆପଣ ଉତ୍ତର ଦିଅନ୍ତୁ ଯେ ଇଏ ଫାଇଲଟି କୁଆଡ଼େ ଗଲା। ମୁଁ କହିବି ଯେ ଫାଇଲ କେମିତି ଟ୍ରାନ୍ସଫର ହେଇଛି ସେ ବିଷୟରେ ବି କହିବି। 15/11 ଅର୍ଥାତ୍ 15 ନଭେମ୍ବର 2025ରେ ଏକଥା ଲେଖି ଦିଆଗଲା, ଜଣେଇ ଦିଆଗଲା ଗୃହ ବିଭାଗକୁ। ନବୀନ ବାବୁଙ୍କର ଯିଏ ଯେଉଁ ପିଏସ୍ ରହିଛନ୍ତି, ବ୍ୟକ୍ତିଗତ ସଚିବ, ସିଏ ଲେଖିଦେଲେ ଯେ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ଖୋଜା ଯାଉଛି। ଏ କଥା କେବେ ବାହାରକୁ ଆସୁଛି ନା ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ଘରୋଇ ଗଣମାଧ୍ୟମର ଜଣେ ସାମ୍ବାଦିକଙ୍କ ସହିତ ଯେତେବେଳେ ଆଲୋଚନା ସମୟରେ ସେ କହିଦେଲେ ଯେ ଦୁଇଟି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ବା ଫାଇଲ ଗୃହ ବିଭାଗରୁ ଗାୟବ ହେଇଯାଇଛି ବା ଚୋରି ହେଇଯାଇଛି ବା ତାର କିଛି ପତ୍ତା ହତ୍ତା ମିଳୁନି। ତାପରେ ସମସ୍ତେ ଆଲୋଚନା କଲେ ଯେ କୋଉ ଫାଇଲ କୋଉ ଫାଇଲ। ତାପରେ ଏକଥା ସାମ୍ନାକୁ ଆସିଲା, ଗୋଟେ ହେଉଛି ସମ୍ ହସ୍ପିଟାଲରେ ଯେଉଁ ନିଆଁ ଲାଗିଯାଇଥିଲା ତାର ତଦନ୍ତର ଫାଇଲ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର ଯେଉଁ ତଦନ୍ତ କରୁଥିଲେ ଜଷ୍ଟିସ ନାଇଡୁ, ସେଇ କମିଶନର ଫାଇଲ ଗାୟବ ହେଇଯାଇଛି। ଆଚ୍ଛା, ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ହେଲାଣି ଆସିଲେଣି, ଇଏ 12 ତାରିଖ ସରକାରକୁ 2 ବର୍ଷ ପୁରି ଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କୋଉଭଳି ଭାବେ ନ୍ୟାୟ ମିଳିବ, ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ କୋଉଭଳି ଭାବେ ଦଣ୍ଡ ମିଳିବ ଏବଂ ଜଷ୍ଟିସ ଏ ଯେଉଁ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ କେମିତି ସାମ୍ନାକୁ ଆସିବ, ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା ସବୁବେଳେ ସ୍ୱର ଉଠେଇଥିଲା, ଯେତେବେଳେ ବିଜେଡି ଶାସନ କ୍ଷମତାରୁ ଗଲା ଏବଂ ବିଜେପି ଶାସନ କ୍ଷମତାକୁ ଆସିଲା ସେତେବେଳେ ବି ଆପଣ ଦେଖିଥିବେ ଗଣମାଧ୍ୟମ ଅନେକ ପ୍ରଶ୍ନ ପଚାରିଛି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯେ ଆପଣ ଯେତେବେଳେ ଶାସନରେ ନଥିଲେ, ବିରୋଧୀ ଦଳରେ ଥିଲେ, ସେତିକି ବେଳେ କହୁଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଯେଉଁ ତଦନ୍ତ ରିପୋର୍ଟ ଥିଲା ତାହା ସାମ୍ନାକୁ କାହିଁକି ନବୀନ ବାବୁଙ୍କର ସରକାର ଆଣୁନାହାନ୍ତି।
ଏବେ ଯେଉଁ କଥା ସାମ୍ନାକୁ ଆସିଛି ଯେ ଏଇ ଦୁଇଟି ଫାଇଲ ଯେ ତଦନ୍ତ କରିସାରିବା ପରେ ସେ ସମୟରେ ବିଜୁ ଜନତା ଦଳର ସରକାର ସମୟରେ ଗୃହ ବିଭାଗକୁ ଦିଆଯାଇଥିଲା। ଗୃହ ବିଭାଗର ସଚିବ ମୁଖ୍ୟ ଶାସନ ସଚିବଙ୍କୁ ପଠାଇଥିଲେ, ମୁଖ୍ୟ ଶାସନ ସଚିବ ତାଙ୍କୁ ସିଏମ୍ଓ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କାର୍ଯ୍ୟାଳୟକୁ ପଠାଇଥିଲେ। ସେଠୁ ଯେତେବେଳେ 4/9/2024, ଜୁନ୍ 4 ଯେତେବେଳେ ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା, ବିଜେପି ଜିତୁଛି ବୋଲି ବା ଭୋଟ ଗଣତି ଚାଲିଥିଲା, ଜଣା ପଡ଼ିଗଲା। ସେ ସମୟରେ ଯେତେବେଳେ ଫାଇଲ ସବୁ ହସ୍ତାନ୍ତର କରାଗଲା, ସେତେବେଳେ ଏଇ ଦୁଇଟା ଫାଇଲର କିଛି ପତ୍ତା ମିଳିଲା ନାହିଁ। ଅର୍ଥାତ୍ ଏକଥା ସରକାରଙ୍କୁ ଆଗରୁ ଜଣାଥିବ। ଆଚ୍ଛା, 4/11/2025 କଥା ବି କୁହାଯାଉଛି ଯେ ନବୀନ ବାବୁଙ୍କୁ ଚିଠି ଲେଖାଯାଇଥିଲା ନଭେମ୍ବର ମାସରେ ଏବଂ 15 ନଭେମ୍ବରରେ ନବୀନ ବାବୁଙ୍କ ପକ୍ଷରୁ ଗୃହ ବିଭାଗକୁ ବି ଚିଠି ଆସିଥିଲା ଯେ ଫାଇଲ ଖୋଜା ଚାଲିଛି। ଯେତେବେଳେ ଡିସେମ୍ବର 9 2025ରେ ପ୍ରକାଶ ସେଠୀ ପୁନଃ ତଦନ୍ତ କଥା କହିଥିଲେ ବା ସ୍ୱାମୀଜୀଙ୍କର ଏଇ ଯେଉଁ ଘଟଣା ଘଟିଲା ସ୍ୱାମୀଜୀଙ୍କୁ ନ୍ୟାୟ ମିଳୁ ବୋଲି କହିଥିଲେ, ସେ ସମୟରେ ସରକାର ଏକଥା କାହିଁକି ସାମ୍ନାକୁ ଆଣିଲେନି? ଇଏ ହେଉଛି ସବୁଠୁ ବଡ଼ କଥା, ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ନିଜେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ରହିଛନ୍ତି କଟକ ସଦରର ପ୍ରକାଶ ସେଠୀ, ସିଏ ଯେତେବେଳେ ଦାବି କରିଥିଲେ, ପୁନଃ ତଦନ୍ତର ଦାବି କରିଥିଲେ ଏବଂ ସ୍ୱାମୀଜୀଙ୍କୁ ନ୍ୟାୟ ମିଳିବା ଆବଶ୍ୟକ ବୋଲି ସେ କହିଥିଲେ, ଶୂନ୍ୟକାଳରେ ଇଏ ପ୍ରଶ୍ନ ଉଠାଇଥିଲେ, ଗଣମାଧ୍ୟମ ବି ୟାକୁ ଖବର କରିଥିଲା, ସେହି ସମୟରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସରକାର କାହିଁକି ଜଣେଇଲେ ନାହିଁ ଡିସେମ୍ବର ମାସରେ ଯେ ଆଜ୍ଞା ଫାଇଲ ମିଳୁନାହିଁ, ଫାଇଲ ଆମକୁ ହସ୍ତାନ୍ତର କରାଯାଇ ନାହିଁ, ଦୁଇଟି ଫାଇଲ ଗାୟବ ଅଛି ଗୃହ ବିଭାଗରୁ। ଗୋଟିଏ ଫାଇଲ ହେଉଛି ସମ୍ ହସ୍ପିଟାଲରେ ଯେଉଁ ନିଆଁ ଲାଗିଥିଲା, ଆରଡିସି ସ୍ତରୀୟ ତଦନ୍ତ ହୋଇଥିଲା, ସେଇ କମିଶନର ଫାଇଲ, ଏବଂ ଆଉ ଗୋଟିଏ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଫାଇଲ। ଇଏ କାହିଁକି ଜଣେଇଲେନି? ଏବଂ ଆପଣ ଭାବନ୍ତୁ, 2024ରୁ ସରକାର ଆସିଲାଣି, 24 ଜୁନରୁ 2026 ଜୁନରେ ଥାନାରେ ମାମଲା ଦିଆଯାଉଛି ଏବଂ ଥାନା କ'ଣ ତଦନ୍ତ କରିବ ବା ପୋଲିସ ଆକୁ ନେଇକି କ'ଣ ତଦନ୍ତ କରିବ? କାରଣ ରାଜ୍ୟର ଗୋଟିଏ ଆଗଧାଡ଼ିର ଖବରକାଗଜ ଅନେକ ପ୍ରଶ୍ନ ଉଠେଇଛି, ଅନେକ ବଡ଼ ବଡ଼ ସରକାରୀ ଅଧିକାରୀଙ୍କୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। କ'ଣ ନା ମୁଁ ଆପଣଙ୍କୁ କହିଦେଉଛି ଯେ ସରକାର ବଦଳିବା ସମୟରେ ଯିଏ ଗୃହ ବିଭାଗର ପୂର୍ବ ସଚିବ ଥିଲେ ଡିକେ ସିଂ, ତାଙ୍କୁ ନେଇ ପ୍ରଶ୍ନ ଉଠୁଛି, ତାଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠୁଛି ଏ ଫାଇଲ ଯେଉଁ ଗାୟବ ଘଟଣାରେ। ସୁରେନ୍ଦ୍ର ବାରିକ, ଇଏ ଆଉ ଜଣେ ସରକାରୀ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତିକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଡିଏସ୍ କୁଟେ, ଲାଲ ମନୋଜ ରାୟ, ଗୋପବନ୍ଧୁ ଦାସ, ଇଏ ସରକାରୀ ବାବୁମାନଙ୍କର ଏଇ ଦୁଇଟି ଫାଇଲର ମିସିଂ ଘଟଣାରେ କ'ଣ ସମ୍ପୃକ୍ତି ରହିଛି, ୟାକୁ ନେଇ ଗୋଟିଏ ବଡ଼ ଖବରକାଗଜ ଆଜି ଖବର କରିଛି ଯେ ଏମାନଙ୍କର କ'ଣ ସମ୍ପୃକ୍ତି ଅଛି। ମୁଁ କହିବା କଥା ଯେ ଇଏ ହେଉଛି ବଡ଼ ଘଟଣା। ଗଣମାଧ୍ୟମ ଏ ଖବର କରୁଛି ଯେ ନବୀନ ପଟ୍ଟନାୟକ ଯେଉଁ ସମୟରେ ଆପଣଙ୍କର ରୋମ ଯାଇଥିଲେ ପୋପଙ୍କୁ ଭେଟିବା ପାଇଁ, ତା ସହିତ କନ୍ଧମାଳ ଦଙ୍ଗାର କିଛି କନେକ୍ସନ ଅଛି କି? କନ୍ଧମାଳରେ ଯେଉଁ ଦଙ୍ଗା ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା, ଏଥିରେ କୌଣସି ବାହାର ଖ୍ରୀଷ୍ଟିଆନ ମିଶନାରୀର ସମ୍ପୃକ୍ତି ରହିଛି କି? ଇଏ ଅନେକ ପ୍ରଶ୍ନ ଅଛି। ଏଭଳି ଇଏ ଗୋଟିଏ ବଡ଼ ଘଟଣା ଓଡ଼ିଶାର, ଇଏ ସବୁଠୁ ଓଡ଼ିଶାକୁ ସ୍ତବ୍ଧ କରିଦେଲା ଭଳି କନ୍ଧମାଳ ଦଙ୍ଗା ଘଟଣା ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପରସ୍ପର ଠାରୁ କନ୍ଧମାଳ ଦଙ୍ଗା ଘଟଣା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା ହିଁ ମୁଖ୍ୟ କାରଣ ଥିଲା, ଯେଉଁଥିପାଇଁ ଏ ଦୁଇ ଜଣ ପରସ୍ପର ଠାରୁ ଅଲଗା ହେଇଥିଲେ, ମେଣ୍ଟ ଭାଙ୍ଗିଥିଲା। ଏଭଳି ଏକ ଘଟଣା କାହିଁକି 2024ରୁ ସରକାର ଆସିଥିଲା, ଏପର୍ଯ୍ୟନ୍ତ କହିନଥିଲା ଭାରତୀୟ ଜନତା ପାର୍ଟିର ସରକାର ସର୍ବସମ୍ମୁଖରେ ଯେ ଇଏ ମିଳୁନି? ଅନେକ ଥର ସରକାର ଆସିବା ପରେ ବି ଅନେକ ଥର ପଚରାଯାଇଛି ଯେ କେବେ ଆସିବ ବିଭିନ୍ନ ନେତାଙ୍କୁ, ଯେ ଆପଣ କହୁଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ପ୍ରଦାନ କରାଯିବ, ଯେବେ ଯେବେ ଆପଣ ଦେଖିବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁଦିନ ହତ୍ୟା କରାଯାଇଥିଲା ସେଇଦିନ ଆସିବ, ଯେବେ ଯେବେ ଆଲୋଚନା ହେବ କେମିତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ଏବଂ ସେଇଦିନ ହିଁ ଆଲୋଚନା ହୁଏ ଯେ ଇଏ ଯେଉଁ ଜଷ୍ଟିସ୍ ନାଇଡୁ କମିଶନଙ୍କର ରିପୋର୍ଟ କେବେ ଆସିବ। ଆପଣ ଦେଖନ୍ତୁ, 2024 ଅଗଷ୍ଟ ମାସରେ ବି ହେଇଥିଲା, 2025 ଅଗଷ୍ଟ ମାସରେ ବି ଏ ଚର୍ଚ୍ଚା ହେଇଥିଲା, 2026 ଜୁନ୍ ମାସରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି ଯେ ଫାଇଲ ମିଳୁନାହିଁ। ଆଗ ଆଇନ ମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ କହିସାରିବା ପରେ ତାପରେ ଏଫଆଇଆର ଦିଆଗଲା। ପୂର୍ବରୁ କାହିଁକି ଦିଆଯାଇ ନଥିଲା? ଓଡ଼ିଶା ଲୋକଙ୍କୁ କାହିଁକି ଏ ବାବଦରେ ସୂଚନା ପ୍ରଦାନ କରାଯାଇ ନଥିଲା? ଆଇନ ମନ୍ତ୍ରୀ କହିସାରିବା ପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଲେ ଯେ ତାଙ୍କ ପାଖରେ ଏ ବିଷୟରେ କିଛି ତଥ୍ୟ ନାହିଁ, ଯଦି ତଥ୍ୟ ବା ତାଙ୍କୁ ମିଳେ ତାହେଲେ ତୁରନ୍ତ ସେ ଆକ୍ସନ ନେବେ। ମୁଖ୍ୟମନ୍ତ୍ରୀ ବି ଏକଥା କହିଲେ ଆଇନ ମନ୍ତ୍ରୀ କହିସାରିବା ପରେ। ଗୃହ ବିଭାଗର ଫାଇଲ ଯେତେବେଳେ ଯାଇଛି, ଚୋରି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତଥ୍ୟ ନଥିଲା କି ବୋଲି ରାଜ୍ୟର ବଡ଼ ବଡ଼ ସାମ୍ବାଦିକମାନେ ବି ଏ କଥା କହୁଛନ୍ତି ଯେ ସରକାରଙ୍କ ଭିତରେ ତାଳମେଳ ନାହିଁ। ଗୃହ ବିଭାଗରୁ ଫାଇଲ ଚୋରି ହେଇଛି ଆଇନ ମନ୍ତ୍ରୀ କହୁଛନ୍ତି, ସେ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ପୁଣି ଇଏ ସବୁଠୁ ବଡ଼ ଘଟଣା ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଘଟଣା। 2007 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସେହି ସମୟରେ ବିଜେପି ବିଜେଡିର ମେଣ୍ଟ ସରକାର ଥିଲା, ପାଣିଗ୍ରାହୀ କମିଶନ ବସିଥିଲା, 12 ଜଣ କନେଷ୍ଟବଳଙ୍କୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସୁରକ୍ଷା ଦାୟିତ୍ୱରେ ରଖାଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେଉଁ କନଭର୍ସନ କରୁଥିଲେ ବା ହିନ୍ଦୁଙ୍କୁ କନଭର୍ଟ କରି ଖ୍ରୀଷ୍ଟିଆନ କରୁଥିଲେ, ତାକୁ ରୋକୁଥିଲେ। ସ୍ୱାମୀଜୀ ପାହାଡ଼କୁ ଯାଉଥିଲେ, ଜଙ୍ଗଲ ଭିତରକୁ ଯାଉଥିଲେ, ଯେଉଁ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଖେଇ ଖ୍ରୀଷ୍ଟିଆନ ମିଶନାରୀ ଧର୍ମ ପରିବର୍ତ୍ତନ କରୁଥିଲେ ତାକୁ ଲଗାଉଥିଲେ, ପୁଣି ଥରେ ସେମାନଙ୍କୁ ହିନ୍ଦୁ ଧର୍ମକୁ ଫେରେଇ ଆଣୁଥିଲେ, ଯେଉଁଥିପାଇଁ ଅନେକ ପାଦ୍ରୀଙ୍କର ରାଗ ଥିଲା, ଖ୍ରୀଷ୍ଟିଆନ ମିଶନାରୀଙ୍କର ରାଗ ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ। 2007ରେ ତାଙ୍କ ଉପରେ ଆକ୍ରମଣ ବି ହେଇଥିଲା। ଶେଷରେ 2008 ଅଗଷ୍ଟ 23 ତାରିଖ ଦିନ ଘଟଣା, ଯେତେବେଳେ ବନ୍ଧୁକଧାରୀ ପ୍ରବେଶ କଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ତାଙ୍କ ସହଯୋଗୀଙ୍କୁ ହତ୍ୟା କଲେ। ମାଓବାଦୀ ଏ କାଣ୍ଡ କରିଥିଲେ ବୋଲି ଖୋଲାଖୋଲି ସ୍ୱୀକାର କଲେ। ସବ୍ୟସାଚୀ ପଣ୍ଡା ଏଥିରେ ସାମିଲ ଥିଲେ। ଇଏ ପୁରା ଘଟଣା ଏବଂ ପ୍ରଥମେ ଏହାର ତଦନ୍ତ କରିବାର ଦାୟିତ୍ୱ ଏସ୍ କେ ମହାପାତ୍ର କମିଶନକୁ ଦିଆଯାଇଥିଲା। ତାର ମଧ୍ୟବର୍ତ୍ତୀ କାଳୀନ ଯେଉଁ ରିପୋର୍ଟ ଆସିଥିଲା, ସେ କହୁଛି ଯେ ଧର୍ମାନ୍ତରୀକରଣ ମୁଖ୍ୟ ମୁଦ୍ଦା ହେଇଥିଲା। କନ୍ଧମାଳରେ ଯେଉଁ ଦଙ୍ଗା ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇଏ ହତ୍ୟା ପରେ କନ୍ଧମାଳରେ ଦଙ୍ଗା ହେଇଥିଲା ଏବଂ ଏସ୍ କେ ମହାପାତ୍ର କମିଶନ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରେ କଥା କହିଥିଲେ ଯେ ଧର୍ମାନ୍ତରୀକରଣ ହେଉଛି ମୁଖ୍ୟ କାରଣ କନ୍ଧମାଳ ଦଙ୍ଗାର। ଯାହା ମୁଁ କିଛି ରିପୋର୍ଟ ପଢ଼ିକି ବା ପେପର ପଢ଼ିକି ଖବର ପାଇଲି, ତାହା ହିଁ ଆପଣଙ୍କ ପାଖକୁ ଆଣୁଛି। ଜଷ୍ଟିସ୍ ନାଇଡୁ କମିଶନଙ୍କ ଯେଉଁ ରିପୋର୍ଟ ଥିଲା, 2016ରେ ତତ୍କାଳୀନ ସରକାରଙ୍କୁ ଦିଆଯାଇଥିଲା, ଗୃହ ବିଭାଗକୁ। ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନବୀନ ପଟ୍ଟନାୟକ। 2024ରେ ନବୀନ ବାବୁଙ୍କ ସରକାର ଗଲା। 4 ଜୁନରେ ଯେତେବେଳେ ଫାଇଲ ଦିଆଗଲା, ଏଇ ଦୁଇଟି ଫାଇଲ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ପୂର୍ବତନ ସରକାର ବିଜୁ ଜନତା ଦଳର ସରକାର ହସ୍ତାନ୍ତର କଲେ ନାହିଁ। ଇଏ ମାସେ, 2 ମାସ, 3 ମାସ ଚାଲିଗଲା, ପାଖାପାଖି 2 ବର୍ଷ ପରେ କାହିଁକି ଭାରତୀୟ ଜନତା ପାର୍ଟିର ସରକାର ମୁହଁ ଖୋଲିଲା, ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଉ କ'ଣ ମୁଁ ଆପଣଙ୍କୁ କହିଦେଉଛି ଯେ ଇଏ ଘଟଣାକୁ ନେଇକି ଯେ ସେ ସମୟରେ କ'ଣ ହେଇଥିଲା, ଯେ ପାଦ୍ରୀମାନଙ୍କର ରାଗ ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ। କୁହାଯାଉଛି ଯେ କିଛି ଖ୍ରୀଷ୍ଟିଆନ ମିଶନାରୀ, ବାହାରର ମିଶନାରୀ, ସେମାନେ ବି ଏ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲେ। ମାଓବାଦୀଙ୍କୁ ପ୍ରଲୋଭନ ଦେଇକି ସେମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ। କାହିଁକି ହତ୍ୟା କରାଯାଇଥିଲା, କୋଉଥିପାଇଁ ହତ୍ୟା କରାଯାଇଥିଲା, କୋଉମାନେ ସାମିଲ ଥିଲେ, ପ୍ରକୃତ ହତ୍ୟାକାରୀ କିଏ, ଷଡ଼ଯନ୍ତ୍ରକାରୀ କିଏ, ନବୀନ ବାବୁଙ୍କର ଯେଉଁ ରୋମ ଗସ୍ତ ସହିତ ପୋପଙ୍କୁ ଭେଟିବା ସହିତ ୟାର କ'ଣ ସମ୍ପର୍କ ଅଛି, ଇଏ ତମାମ କଥାର ଖୋଳତାଡ଼ ବା ସତ କେତେବେଳେ ଆସିବ ନା ଯେତେବେଳେ ଜଷ୍ଟିସ୍ ନାଇଡୁ କମିଶନଙ୍କର ରିପୋର୍ଟ ସାମ୍ନାକୁ ଆସିବ। ସେ ସମୟରେ ଆକ୍ସନ ନିଆଯାଇଥିଲା। ତତ୍କାଳୀନ ଯିଏ ଏସ୍ପି ଥିଲେ ନିଖିଲ କାନୋଡ଼ିଆ, ତାଙ୍କୁ ନିଲମ୍ବନ କରାଯାଇଥିଲା। ପ୍ରବୀଣ କୁମାରଙ୍କୁ ଏ ନୂଆ ଏସ୍ପି ଭାବେ ନିଯୁକ୍ତି କରାଯାଇଥିଲା। କିନ୍ତୁ ଯିଏ ଡିଆଇଜି ଥିଲେ ଆରପି କାବେ, ଯାହାଙ୍କର ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କେମିତି ସୁରକ୍ଷା ଦିଆଯିବ ଦାୟିତ୍ୱ ସେ ସମୟରେ ଡିଆଇଜି ଆରପି କାବେଙ୍କ ଉପରେ ଥିଲା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବଂ କାବେଙ୍କୁ ବର୍ତ୍ତମାନର ସରକାରରେ କିଛି ନେତା ଅଛନ୍ତି ଚାହୁଁଛନ୍ତି ଡିଜିପି କରିବା ପାଇଁ, ଗୋଟେ ଖବର କାଗଜ ଲେଖିଛି ଇଏ ଖବର। ତେଣୁକରି ଇଏ ଯେତେବେଳେ ତଦନ୍ତ ହେବ, ୟା ଭିତରକୁ ଅନେକ ବ୍ୟକ୍ତି ବା ଅନେକ ବଡ଼ ବଡ଼ ସରକାରୀ ବାବୁମାନେ ବି ଆସିବେ ବା ସେମାନଙ୍କୁ ନେଇକି ବି ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି କୁହାଯାଉଛି। ଇଏ ନିର୍ଦ୍ଦିଷ୍ଟ ଖବରକାଗଜ ଏ ଖବର କରିଛି, ଯେଉଁ ଖବର ମୁଁ ଆପଣଙ୍କୁ କହୁଛି। ନାଇଡୁ କମିଶନଙ୍କ ଆଗରେ କାହିଁକି ସବ୍ୟସାଚୀ ପଣ୍ଡାଙ୍କୁ ହାଜିର କରାଯାଇ ନାହିଁ, ୟାକୁ ନେଇକି ବି ପ୍ରଶ୍ନ ଉଠିଛି। ଏବଂ ଯିଏ ସେ ସମୟରେ ଗୃହ ବିଭାଗର ସଚିବ ଥିଲେ ଅସିତ ତ୍ରିପାଠୀ, ତାଙ୍କ ଭୂମିକା କ'ଣ ଅଛି ଏ ଫାଇଲ ଟ୍ରାନ୍ସଫରରେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେତେବେଳର ଯିଏ ମୁଖ୍ୟ ଶାସନ ସଚିବ ଥିଲେ ତାଙ୍କୁ ନେଇକି ବି ପ୍ରଶ୍ନ ଉଠୁଛି। ଡିଏସ୍ କୁଟେ, ଲାଲମନୋଜ ରାୟ, ଗୋପବନ୍ଧୁ ଦାସ, ଇଏ କିଛି ସରକାରୀ ପ୍ରଶାସନିକ ଅଧିକାରୀଙ୍କର ଇଏ ଫାଇଲ ଗାୟବ ହେବା ଘଟଣାରେ କ'ଣ ଭୂମିକା ରହିଛି, ୟାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ସରକାର ବଦଳିଲା, ସେ ସମୟର ଯିଏ ଗୃହ ବିଭାଗର ସଚିବ ଥିଲେ ତାଙ୍କୁ ନେଇ ଆଉ ଜଣେ ସରକାରୀ ଅଧିକାରୀ ସୁରେନ୍ଦ୍ର ବାରିକ, ଆଙ୍କୁ ନେଇକି ବି ପ୍ରଶ୍ନ ଉଠୁଛି। ଏବେ ପୋଲିସ କ'ଣ ତଦନ୍ତ କରିବ? ଇଏ ସିବିଆଇ ସ୍ତରରେ ତଦନ୍ତ ହେବାର ଆବଶ୍ୟକତା ଅଛି କି, ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି କି, ଏବଂ ୟାର ଗୋଟିଏ ନ୍ୟାୟିକ ସ୍ତରରେ ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ଅଛି କି ବୋଲି ଏବେ ଚାରିଆଡ଼େ ପ୍ରଶ୍ନ ଉଠୁଛି। କାରଣ ଇଏ ବଡ଼ ଗୋଳମାଳ ଘଟଣା, ବଡ଼ ଗୋଳମାଳ ଘଟଣା। ଦି ଦିଟା ଫାଇଲ ଆପଣଙ୍କର ଗାୟବ ହେଇଯାଉଛି, 2 ବର୍ଷ ସରକାର ଆସି ସାରିଲାଣି, 2 ବର୍ଷ ପୂରିବାକୁ ବସିଲାଣି। ଇଏ 2 ବର୍ଷର ଉପଲବ୍ଧି କ'ଣ ରହିଛି? ସରକାର 12 ଜୁନ ଦିନ କହିଲେ, କିନ୍ତୁ ବହୁ ଆଗରୁ ତ ଏକଥା କହିଥାନ୍ତେ। ଲୋକମାନେ ଆଶା କରିଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ବାହାର ମିଶନାରୀର ଏଥିରେ ହାତ ଅଛି କି ନାହିଁ, ଏବଂ ଏ ଘଟଣାରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ କଠୋର ଦଣ୍ଡ ମିଳିଛି କି ନାହିଁ, ତାହେଲେ ଯାଇ ସ୍ୱାମୀଜୀଙ୍କ ଆତ୍ମା ଶାନ୍ତି ପାଇବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ କହିଲି ଯେ 2025 ଡିସେମ୍ବର 9 ତାରିଖ ଦିନ ବି ଭାରତୀୟ ଜନତା ପାର୍ଟିର ସରକାର ଏକଥା କହିପାରିଥାନ୍ତେ, ଯେତେବେଳେ ପ୍ରକାଶ ସେଠୀ ବିଜେପିର ବିଧାୟକ ଇଏ ପ୍ରଶ୍ନ ଉଠେଇଥିଲେ ଯେ ପୁନଃ ତଦନ୍ତ କରାଯାଉ, ସେ ସମୟରେ ସରକାର ଏ ସୂଚନା ଦେଇପାରିଥାନ୍ତେ ଯେ ବାବୁ, ସେ ଫାଇଲଟି ଆଉ ମିଳୁନାହିଁ, ଗୃହ ବିଭାଗରୁ କୁଆଡ଼େ ଗାୟବ ହେଇସାରିଛି। 2 ବର୍ଷ ପରେ, ସରକାର ଆସିବାର 2 ବର୍ଷ ପରେ ଏଫଆଇଆର କରାଯାଉଛି। ଇଏ ବଡ଼ ପ୍ରଶ୍ନ ଯେ ସରକାର କେମିତି ଚାଲିଛି। ଏବଂ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ବିଜେପି ଏବଂ ବିଜେଡି ପରସ୍ପର ଠାରୁ ଅଲଗା ହେଲେ, ସେଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ନ୍ୟାୟ ଦେଇପାରିବ ତ? ଜଷ୍ଟିସ୍ ନାଇଡୁଙ୍କର ଯେଉଁ ତଦନ୍ତ ପରେ ଯେଉଁ ରିପୋର୍ଟ ରହିଥିଲା, ସେ ରିପୋର୍ଟର ପୁରା ଯେଉଁ ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆସୁ ବୋଲି ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା ବାରମ୍ବାର ଦାବି କରୁଥିଲା। କେବଳ ଏଇ ଯେଉଁ ଅଗଷ୍ଟ ମାସରେ ସ୍ୱାମୀଜୀଙ୍କର ଯେଉଁଦିନ ନିଧନ ହେଇଥିଲା, ସେଇଦିନ ବିଜେପିର ନେତାମାନେ ଜୋରଦାର କହୁଥିଲେ ନାଇଡୁ କମିଶନ ରିପୋର୍ଟ ଆସୁ, ନାଇଡୁ କମିଶନ ରିପୋର୍ଟ ତତ୍କାଳ ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ ଏବଂ ବିଜେଡି ସରକାର ସାମ୍ନାକୁ ଆଣନ୍ତୁ ବୋଲି କହୁଥିଲେ। ସେମାନେ ନାଇଡୁ କମିଶନର ରିପୋର୍ଟକୁ ବର୍ତ୍ତମାନ ସାମ୍ନାକୁ ଆଣିପାରିବେ ତ? ଏବଂ ପୁରା ଓଡ଼ିଶା ଇଏ ସତ ଜାଣିପାରିବ ତ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ଜଣେ ସାଧୁଙ୍କୁ, ଜଣେ ସ୍ୱାମୀଜୀଙ୍କୁ, ଯେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଥିଲେ, କୋଉ କୋଉମାନେ ହତ୍ୟା କରିଥିଲେ, ଏଥିରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ସାମିଲ ଅଛନ୍ତି କି ନାହିଁ, ମାଓବାଦୀ ମାନେ ଖ୍ରୀଷ୍ଟିଆନ ମିଶନାରୀଙ୍କଠୁ ପଇସା ନେଇଥିଲେ ନା ନାହିଁ, ଇଏ ପୁରା ଘଟଣାର ଖୋଲାଖୋଲି ସତ ସାମ୍ନାକୁ ଆଣିପାରିବେ ତ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଇ ଯେଉଁ ଫାଇଲ ଗାୟବ ହେଇଯାଇଛି ସମ୍ ହସ୍ପିଟାଲର ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର, ଇଏ ଫାଇଲ ପୁଣି ଥରେ ଫେରିବ ତ? ଏବଂ ଏ ଫାଇଲରେ କ'ଣ ଲେଖା ଥିଲା, ଓଡ଼ିଶାର ସାଧାରଣ ଜନତା, ସାଧାରଣ ଲୋକ ୟାକୁ ଜାଣିପାରିବେ ତ? କାରଣ ଅନେକ ଯେଉଁ ପୂର୍ବତନ ଶାସନ ସଚିବ ଯେଉଁମାନେ ରହିଥିଲେ, ପ୍ରଶାସନିକ କ୍ଷେତ୍ରରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ କେବେ ଚୋରି ହେବନି, ଇଏ ଏମିତି ଜାଗାରେ ରଖା ହେଇଥିବ ଯେ ଖୋଜିଲେ ବି ଆପଣ ତାକୁ ପାଇବେ ନାହିଁ। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସରକାର ୟାକୁ ଖୋଜି ପାଉନାହାନ୍ତି ନା ଫାଇଲ ଗାୟବ ହେଇଯାଇଛି? ଯଦି ଗାୟବ ହେଇଛି, ଇଏ ଫାଇଲ କେବେ ମିଳିବ?